ଆଜ୍ଞା, ସମ୍ବଲପୁର ଅଞ୍ଚଳରେ କିଏ ଗୋରୁ ଚାଲାଣ କରେ, କିଏ ଫେନ୍ସାଡିଲ୍ ଏବଂ ନିଶା କାରବାର କରେ, ଏଇଟା ସମ୍ବଲପୁର, ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ସମସ୍ତେ ଜାଣିଛନ୍ତି। ଯେଉଁମାନେ ଅସାମାଜିକ କାମ କରନ୍ତି, ଏ ସମସ୍ତେ ସାଧାରଣ ଲୋକ ଜାଣିଥାନ୍ତି ଏବଂ ତାଙ୍କର ସରକାର ଅଛି, ଏସବୁକୁ ନିୟନ୍ତ୍ରଣ କରିବାର ଦାୟିତ୍ୱ ତାଙ୍କର। ଆଉ କାହା ନାଁରେ ଗୋଟେ ଫଲ୍ସ କେସ୍ ଦେଇକରି ଜେଲରେ ପକେଇଦେଲେ ଯେ ସେ ଅପରାଧୀ ହେଇଯିବ, ଏମିତି ତ ମାନେ ନାହିଁ। କିଛି କନଭିକ୍ସନ ଅଛି କି କାହା ନାଁରେ ବିଜେପିର? ନାହିଁ। ଯଦି ନାହିଁ, ଆଜି ପର୍ଯ୍ୟନ୍ତ ଚାର୍ଜସିଟ୍ ବି ଯେଉଁମାନଙ୍କର ନାଁ ସେମାନେ ଧରୁଛନ୍ତି, ତାଙ୍କ ନାଁରେ ଏତେ 5 ବର୍ଷ ବିତିଗଲା, ଚାର୍ଜସିଟ୍ ବି କରିପାରିଲେ ନାହିଁ। ତ ଏଇଟା ଫଲ୍ସ କେସ୍, କେବଳ ତାଙ୍କୁ ନିୟନ୍ତ୍ରଣ କରିବା ପାଇଁ, ତାଙ୍କୁ ଦବାଇବା ପାଇଁ କେସ୍ ଦିଆଯାଇଥିଲା। ତ ଏଥିରୁ ଜଣାପଡୁଛି। ତ ସେଥିରେ କିନ୍ତୁ କୁନା ପୁରୋହିତକୁ ଗାଁରେ ଗଣ୍ଡଗୋଳ କରାହେଇଛି, ତା ମିଟିଂରେ ଗଣ୍ଡଗୋଳ କରାହେଇଛି, ଏଇଟା ତ ପ୍ରମାଣିତ ଅଛି। ତ କିଏ
ପଲିଟିକାଲ ହିଂସା ହଉଛି କି? ଆଉ ଯଦି ହଉଛି, କିଏ?
ଏ ପର୍ଯ୍ୟନ୍ତ ପଲିଟିକାଲ ହିଂସା କେବଳ ଗୋଟିଏ ଜାଗାରେ ହେଇଛି, କୁନା ପୁରୋହିତକୁ ଅପମାନିତ କରାହେଇଛି ଗୋଟିଏ ଜାଗାରେ। ଯେଉଁମାନେ ବାହାରୁ କର୍ମୀ ଯାଇଥିଲେ ସେମାନେ କରିଛନ୍ତି, ଆଉ ସେଥିରେ ସେମାନେ ଦାୟୀ। ଯଦି ସେମାନେ ସରକାର ଅଛନ୍ତି ଏବଂ ବିରୋଧୀ ଦଳ ଏମିତି ବଦମାସି କରିଦଉଛନ୍ତି, ତାହେଲେ ତାଙ୍କ ସରକାର ବିଫଳତା ଏଇଟା।
ସେମାନେ କହୁଛନ୍ତି ପରାଜୟ ଭୟରେ ବା ରକ୍ତମୁଖା ହେଇକି।
ଆଜ୍ଞା, ପରାଜୟ, ଆମେ ଧାମନଗର ଜିତିଛୁ, ପଦ୍ମପୁର ତାଠୁ ବେଶୀ ବ୍ୟବଧାନରେ ଜିତିବୁ। ଆମେ କୌଣସି ହିଂସା କରିବା ପାଇଁ ଚାହୁଁନାହିଁ। ଏମାନେ ଗୋଟେ ପ୍ରି ପ୍ଲାନ୍ କରିକରି ପୋଲିସ ଜରିଆରେ ଏବଂ ଗୁଣ୍ଡା ଜରିଆରେ ଏପରି କାମ କରୁଛୁ। ଯେଉଁ ରିଟାୟାର୍ଡ ପୋଲିସ, ସେଥିରେ 7 ଜଣ ରିଟାୟାର୍ଡ ପୋଲିସକୁ ସେଠିରେ ଏନଗେଜ କରିଛନ୍ତି। କ'ଣ ପାଇଁ ଏନଗେଜ କରିଛନ୍ତି? ଯେଉଁମାନେ ସରକାରର ରିଟାୟାର୍ଡ କରିଗଲେଣି, ପୋଲିସ ର ତାକତରେ ସେମାନେ ସବୁ ଜାଗାରେ ବଳିଆନ ହେବା ପାଇଁ ଚାହୁଁଛନ୍ତି। ତ ଏସବୁ କଥାର ତ କିଛି ଭିତ୍ତିଭୂମି ନାହିଁ। ଯେଉଁମାନେ ଏଇଠି ଯେମିତି ଚୋର ଚୋରି କରିକରି ଚୋର ଧର ଚୋର ଧର କହେ, ସେମିତି ବିଜେଡି ବାଲା ଏ କାମ କରୁଛି, ଉଲଗ୍ନ ଭାବରେ କାମ କରୁଛି, ନଙ୍ଗା କାମ କରୁଛି। କିଛି କେହି ସେଥିରେ ତ ଅସ୍ୱୀକାର କରିବେ ନାହିଁ। ପୋଲିସ ଯିଏ ବିଜେପୁରରେ ଥିଲା, ସେହି ପୋଲିସ ଅଫିସରକୁ ପଦମପୁରରେ ରଖାଯାଇଛି। ସେ ସବୁ ଗୁଡାକ ତ ଏଇଭଳି ଭାବରେ ଚାଲିଛି, ନୂଆ ତ କିଛି ନାହିଁ। ଯିଏ ତାଙ୍କ ପାଇଁ କାମ କରିବ, ସେ ଲୋକମାନଙ୍କୁ ଆଣିକରି ସେମାନେ ଆଗରୁ ରଖିଛନ୍ତି। ତ ଏଇ ଯେଉଁ କଥା କହୁଛନ୍ତି ଯେ କିଏ କ'ଣ, ଏଇଟା ସମ୍ବଲପୁରବାସୀ, ମାନେ ଅବିଭକ୍ତ ସମ୍ବଲପୁରବାସୀ, ପଦମପୁରବାସୀ ଜାଣିଛନ୍ତି, କିଏ କ'ଣ କରେ ଜାଣିଛନ୍ତି। ତ ଏଇ ଅଭିଯୋଗ କଲେ ବି ଏଇଟା କିଛି ତଳେ ପ୍ରଭାବ ପଡ଼ିବ ନାହିଁ। କିଏ କ'ଣ ଯେ ଲୋକ ଜାଣିଛନ୍ତି।